ପାକ୍ରେ ରଜନୀକାନ୍ତଙ୍କ କ୍ରେଜ୍। ଅବିକଳ ଚେହେରା ଦେଖି ସେଲ୍ଫି ନେବାକୁ ଲମ୍ବା ଲାଇନ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଏହି ବ୍ୟକ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଫିଲ୍ମ ଷ୍ଟାର ଓ ସେଲିବ୍ରିଟିମାନଙ୍କ ଲୁକ୍ ବେଶ୍ ଭାଇରାଲ ହେଉଛି। କାହାର ଚେହେରା ଶାହରୁଖଙ୍କ ଭଳି ତ ଆଉ କାହାର ସଚିନ ତେନ୍ଦୁଲକରଙ୍କ ଭଳି। ଏବେ ଏଭଳି ଏକ ଖବର ଆସିଛି ପାକିସ୍ତାନରୁ। ବର୍ତ୍ତମାନ ପଡ଼ୋଶୀ ଦେଶର ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି। ଏହି ବ୍ୟକ୍ତି ଜଣକ ବାଲୁଚିସ୍ତାନର ହୋଇଥିବା ବେଳେ ତାଙ୍କ ନାମ ରେହମତ ଗିସ୍କୋରି ବୋଲି ଜଣାପଡ଼ିଛି। ତେବେ ତାଙ୍କ ଚେହେରା ଅବିକଳ ତାମିଲ ଷ୍ଟାର ରଜନୀକାନ୍ତଙ୍କ ଭଳି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ବ୍ୟକ୍ତି ଜଣକ ସରକାରୀ ଚାକିରିରୁ ଅବସର ନେଇଛନ୍ତି। ଗିସ୍କର କହିଛନ୍ତି କି ସେ ତାଙ୍କ କଲେଜ ସମୟରେ ଜାଣିବାକୁ ପାଇଲେ ଯେ ତାଙ୍କ ମୁହଁ ଠିକ୍ ରଜନୀକାନ୍ତଙ୍କ ଭଳି। ତାଙ୍କ ଆଖପାଖ ଲୋକ ମଧ୍ୟ କୁହନ୍ତି କି ତାଙ୍କ ହେୟାର ଷ୍ଟାଇଲ ଏବଂ ଶରୀରର ରୂପ ଠିକ୍ ଥାଲାଇବା ପରି। ତେବେ ଲୋକଙ୍କ କଥା ଶୁଣିବା ପରେ ଏହି ବ୍ୟକ୍ତି ଜଣକ ନିଜକୁ ରଜନୀକାନ୍ତ ଭଳି ଅନୁକରଣ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଯେଉଁଆଡ଼େ ଯାଆନ୍ତି, ଲୋକମାନେ ତାଙ୍କ ସହ ଫଟୋ ଉଠାଇବାକୁ ପଛରେ ପଡ଼ିଯାଆନ୍ତି। ଏକ ଚ୍ୟାନେଲ ସହ ବାର୍ତ୍ତାଳାପ ସମୟରେ ଗିସ୍କର କହିଛନ୍ତି, ପ୍ରଥମେ ସେ ଲୋକଙ୍କ କଥା ପ୍ରତି ଧ୍ୟାନ ଦେଇନଥିଲେ। ପରେ ସେ ଫେସବୁକ୍ ବ୍ୟବହାର ଆରମ୍ଭ କରିଥିଲେ। ଏଥିରେ ବହୁ ୟୁଜର୍ସ ତାଙ୍କୁ ରଜନୀକାନ୍ତ ବୋଲି ଡାକିଥିଲେ। ଆଉ ଏହି କଥାକୁ ନୋଟିସ୍ କରି ଗିସ୍କର କହିଥିଲେ କି ମୁଁ ରଜନୀକାନ୍ତଙ୍କ ସହ ମିଶି ଫଟୋ ଉଠାଇବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ଲୋକଙ୍କୁ ଦେଖାଇବାକୁ ଚାହୁଁଛି କି ଜଣେ ଭାରତର ରଜନୀକାନ୍ତ ଏବଂ ଅନ୍ୟଟି ପାକିସ୍ତାନର। Report, rising Odisha.